ସୂର୍ଯ୍ୟୋଦୟର ଦେଶରେ ଓଡ଼ିଶା ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ଜାପାନରୁ ପୁଞ୍ଜି ପ୍ରବାହ ନେଇ ହେବ ରୋଡମ୍ୟାପ୍। ଆଜି ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟେକ୍ନୋଲୋଜି, ଖାଦ୍ୟ ପ୍ରକ୍ରିୟାକରଣ, ମେଟାଲ ପ୍ରଭୃତି ଶିଳ୍ପରେ ପୁଞ୍ଜିନିବେଶ ପାଇଁ କରିବେ ଆମନ୍ତ୍ରଣ। ଚନ୍ଦ୍ର ଅଭିଯାନରେ ଲେଖା ହେବ ନୂଆ ଇତିହାସ। ପ୍ରଥମ ଥର ପାଇଁ ଜହ୍ନରେ ପାଦ ଦେବେ ଜଣେ ମହିଳା। ଆଷ୍ଟ୍ରୋନଟ୍ କ୍ରିଷ୍ଟିନା ହାମୋକ୍ କୋଚ୍ଙ୍କ ନାଁ ଘୋଷଣା କଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଆସନ୍ତା ବର୍ଷ ଅନ୍ୟ 3 ପୁରୁଷ ମହାକାଶଚାରୀଙ୍କ ସହିତ କରିବେ ଯାତ୍ରା। ପର୍ନଷ୍ଟାରଙ୍କୁ ଟଙ୍କା ଦେବା ମାମଲା, ଆଜି କୋର୍ଟରେ ସରେଣ୍ଡର କରିପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହାଇ ସିକ୍ୟୁରିଟି ବଳୟରେ ମାନହଟନ କ୍ରିମିନାଲ କୋର୍ଟରେ ହାଜର। 2016ରେ ଷ୍ଟର୍ମି ଡାନିଏଲ୍ସକୁ $1,30,000 ଦେବା ନେଇ ହୋଇଥିଲା ବଡ଼ ଅଭିଯୋଗ। ବଢ଼ିବ ନାଟୋର ବଳ। 31ତମ ସଦସ୍ୟ ରାଷ୍ଟ୍ର ଭାବରେ ଆଜି ସାମିଲ ହେବ ଫିନଲାଣ୍ଡ, ସୂଚନା ଦେଲେ ମହାସଚିବ ଷ୍ଟୋଲ୍ଟେନବର୍ଗ। ସେପଟେ ଖୁବ୍ ଶୀଘ୍ର ବେଲାରୁଷରେ ଆଣବିକ ଅସ୍ତ୍ର ମୁତୟନ କରିବ ରୁଷ। ଜୁଲାଇ 1 ସୁଦ୍ଧା ଶେଷ ହେବ ମହଜୁଦ କରିବା ବ୍ୟବସ୍ଥା। ପ୍ରାଣ ହରାଇଲେଣି 262 ୟୁକ୍ରେନୀୟ ଆଥଲେଟ୍। ମନ୍ଦିର ଫେରିଲେ ଶ୍ରୀଲିଙ୍ଗରାଜ। 5 ଦିନର ଯାତ୍ରା ପରେ ରଥଖଳାରେ ଲାଗିଛି ରୁକୁଣା ରଥ। ଆଜି ସ୍ୱର୍ଣ୍ଣାଦି ବିଜେ କରିବେ ବାବା। ଗତକାଲି 6 ଦିନ ହୋଇଥିବାରୁ ହୋଇନଥିଲା ମନ୍ଦିର ପ୍ରବେଶ। ସୁରୁଖୁରୁରେ ନୀତିକାନ୍ତି ସମ୍ପନ୍ନ ପାଇଁ ପ୍ରଶାସନର ବ୍ୟବସ୍ଥା, ବ୍ୟାପକ ପୋଲିସ ମୁତୟନ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତୁହାକୁ ତୁହା ଭିଜିବ ଓଡ଼ିଶା। ବାୟୁ ଚଳାଚଳ ଜନିତ ଅନିୟମିତତାରୁ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। 8ରୁ ବଢ଼ିବ ବର୍ଷାର ପରିମାଣ ସହିତ ବିସ୍ତୃତି। 12 ଜିଲ୍ଲାକୁ ୟେଲୋ ଆଲର୍ଟ। ରେଶମ ଚାଷ ପାଇଁ ବଢ଼ୁଛି ଆଗ୍ରହ। ଗଜପତି ଜିଲ୍ଲା ମୋହନା କଙ୍କରଡ଼ା ଅଞ୍ଚଳରେ ରେଶମ ପୋକ ପାଳନ। ରାଜ୍ୟ ସରକାରଙ୍କ ପକ୍ଷରୁ 1,56,000 ଟଙ୍କା ମିଳିବା ପରେ ଚାଷୀ ଉତ୍ସାହିତ। ଗୋଟିଏ ଖୋସାରୁ ବାହାରୁଛି 1000 ମିଟରରୁ ଅଧିକ ସୂତା। 200 ଏକର ଜମିରେ ଚାଷ ହୋଇଛି ମାଲବାରୀ ଗଛ।